ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି କ'ଣ ରହିଛି ଆଜି ଦିନର ବିଶେଷତ୍ୱ ଜାଣିବା, ଇତିହାସର ଆଇନାରେ ଆଜିର ଦିନ କେମିତି ରହିଛି ଜାଣିବା, ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ୱିଶେଷ ଆମେ ଜଣାଇବୁ ଏବଂ ଭଲ ଖବର ଦେଖିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି ସେ ବହୁତ ଲୋକପ୍ରିୟ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ବରିଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଏବଂ ସମସ୍ତଙ୍କର ଅତି ପ୍ରିୟ ଟିଲୁ ଭାଇ, ତାଙ୍କୁ ସମସ୍ତେ ଟିଲୁ ଭାଇ ବୋଲି ଡାକନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ନମସ୍କାର, ଧନ୍ୟବାଦ।
ଭଲ ଅଛନ୍ତି ସାର୍?
ହଁ।
ଆଜ୍ଞା।
ଭଲ ରହିବାକୁ ପଡ଼ିବ।
ଆଜ୍ଞା, ଭଲ ଅଛନ୍ତି। ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରୁ ଏଇଥିପାଇଁ ଆସୁଛି କି ଯେହେତୁ କରୋନାର ସମୟ, ସମସ୍ତଙ୍କୁ ସଚେତନ ହେଇକି ଚଳିବାକୁ ପଡ଼ିବ। ସେ ଦୃଷ୍ଟିରୁ ଏ ସମୟରେ କେତେ ସଚେତନ ଆପଣ ରହୁଛନ୍ତି, କରୋନାକୁ ନଜର ରଖି କିଭଳି ଫିଟ୍ ରହୁଛନ୍ତି ଏବଂ କେମିତି ସଚେତନ ରହୁଛନ୍ତି ଆପଣ?
ବାଧ୍ୟ ରହିବା ପାଇଁ, ସମସ୍ତେ ରହିବା ବି ଦରକାର। ଆଉ ଏଇଟା ଭଲ ଅଛନ୍ତି, ଏଇଟା ଗୋଟେ ବହୁତ ମୂଲ୍ୟବାନ କଥା ବର୍ତ୍ତମାନ।
ଆଜ୍ଞା।
ଆଉ ସମସ୍ତେ ଫିଟ୍ ରହିବା ଦରକାର ଶାରୀରିକ ମାନସିକ ସ୍ତରରେ। ଆଉ ସେଥିପାଇଁ ଯାହା ଯାହା ଦରକାର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ମାନିବା ତ ନିହାତି ଦରକାର। ଆଉ ସକାଳୁ ଟିକେ ବ୍ୟାୟାମ ଆଉ ନିଜକୁ ଫିଟ୍ ରଖିବା ପାଇଁ ଟିକେ ଖାଦ୍ୟ ଏସବୁ ଜଗିବାକୁ ପଡ଼ିବ।
ଆଜ୍ଞା, ଏବେ ସାର୍ କରୋନା ଆପଣଙ୍କୁ କେତେ ପ୍ରଭାବିତ କରିଛି କଳାକାର ଭାବେ?
କଳାକାରମାନଙ୍କୁ ପ୍ରଭାବିତ ମାନେ ଏମିତି ତ ବହୁତ କଳାକାର ଆମେ ତ ପ୍ରତିଦିନ ଶୁଣୁଛେ ଆରପାରିକୁ ଚାଲିଯିବାର କଥା, ସିଏ ତ ଗୋଟେ ବହୁତ ବଡ଼ ଧକ୍କା। କିନ୍ତୁ ତା ପାଇଁ ଆମମାନଙ୍କର କାମ ଅଟକି ଯାଉଛି। ତେଣୁ ସରକାର ବାଧ୍ୟ ହେଇକରି ବନ୍ଦ କରିବା ପାଇଁ କହୁଛନ୍ତି ଏବଂ ବନ୍ଦ କରିବା ବି ଉଚିତ। କିନ୍ତୁ ସେଥିରେ ଅର୍ଥନୈତିକ ଦିଗଟି ଟିକେ ବହୁତ ଦୁର୍ବଳ ନିହାତି ହେଉଛି।
ଦୁର୍ବଳ ହେଉଛି, କିନ୍ତୁ ଜଣେ ସଚେତନ ନାଗରିକ ହିସାବରେ ଆମକୁ ତ ସାର୍ ସବୁ ଗାଇଡଲାଇନ ମାନିବା ପାଇଁ ପଡ଼ିବ, ନିଜକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ ବର୍ତ୍ତମାନ ସମୟରେ।
ସରକାର ମାନେ ସେଇଟା ଆମମାନଙ୍କ ପାଇଁ ତ ଏସବୁ ନୀତି ନିୟମ ତିଆରି ହେଉଛି ନା, ତେଣୁ ତାକୁ ମାନିବା ତ ଦରକାର। କିନ୍ତୁ ତଥାପି ଅର୍ଥନୈତିକ ଦିଗଟା ଟିକେ ଯେହେତୁ ସମସ୍ତଙ୍କର ୱିକ୍ ହେଉଛି, ସେଥିରେ ଏଥିରେ କଳାକାରମାନଙ୍କର that two ବ୍ରାକେଟେଡ୍ ଓଡ଼ିଶା, ସେଥିରେ ନିହାତି ଅସୁବିଧା ହେଉଛି, ଟିକିଏ ନଜର ଦେବା ଉଚିତ।
ଆଜ୍ଞା, ଆପଣ ସାର୍ ଲେଖାଲେଖି ମଧ୍ୟ କରନ୍ତି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ଖାଲି ବସିଛନ୍ତି ଘରେ, ଆପଣଙ୍କୁ ବହୁତ ସମୟ ମିଳୁଥିବ, କେମିତି ଆପଣ ସମୟକୁ ୟୁଟିଲାଇଜ୍ କରୁଛନ୍ତି?
ନାଇଁ, ଖାଲି ସମୟ ମିଳିଲେ ଲେଖି ହେବନି, ଲେଖିବାକୁ ମାଡ଼ିଲେ ଲେଖି ହେବ। ତେଣୁ ସେଇଟା ଅତି ଗହଳିପୂର୍ଣ୍ଣ ଜାଗାରେ ବି ଜଣେ ଲେଖିପାରେ, ଅତି ନିରୋଳା ଜାଗାରେ ବି କିଛି ନ ଲେଖିପାରେ।
ଆପଣଙ୍କୁ ସାର୍ କୋଉ ସମୟରେ ଲେଖା ମାଡ଼େ ଆପଣଙ୍କ ହିସାବରେ?
ସିଏ ଲେଖା କହିକିରି ଆସିବନି, ସିଏ ମାଡ଼ିବ ମାନେ ଦେଖିକିରି, ମାନେ ଯେମିତି ମାନେ ସେ ଗୁଡ୍ କଣ୍ଡକ୍ଟର ବ୍ୟାଡ୍ କଣ୍ଡକ୍ଟର ଭଳି ସିଏ ମାଡ଼ିବ, ଆଉ ସେତେବେଳେ ଲେଖିବାକୁ ପଡ଼େ।
ଅଦିନିଆ ଜଡ଼ ଭଳିଆ
ବିଶେଷ ଲେଖି ହେଉନାହିଁ ଆଜିକାଲି ସେମିତି। ହଁ, ଏମିତି କେତେବେଳେ କ'ଣ କବିତା ଗୋଟେ କି ଗଳ୍ପଟେ ଏମିତିଆ।
ଆଜ୍ଞା ସାର୍, ଏତେ ଦିନର ଅଭିଜ୍ଞତା ସାର୍ ଆପଣଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଏ ପୁରା ଜର୍ଣ୍ଣିକି କେମିତି ଦେଖନ୍ତି? ଯାତ୍ରା ଆପଣଙ୍କର କେମିତି ରହିଥିଲା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ଆରମ୍ଭରୁ ମାନେ ସ୍କୁଲ ବେଳୁ ନାଟକ କରିବା ଆଗରୁ ଥିଲା ସେଗୁଡ଼ାକ, ଯେ ସ୍କୁଲରେ ଯେମିତି ହେଲେ ନାଟକ ହେବ ବର୍ଷକୁ ଥରେ, ଗୀତିନାଟ୍ୟ ବା ଅଲଗା କୌଣସି ନାଟକ, ପ୍ରାୟ ଗୀତିନାଟ୍ୟ ହେଉଥିଲା। ଏବଂ ସ୍କୁଲରୁ ହିଁ ଗୋଟେ ଗ୍ରୁପ୍ ମିଳିଯାଇଥିଲା ଯେଉଁମାନେ ଏଗୁଡ଼ାକ କରୁ। ସେତିକିବେଳେ କେମିତି ଗୋଟେ ହେଇକିରି ଟୋଟାଲ କଲେଜ ପର୍ଯ୍ୟନ୍ତ ମାରିକିରି, କଲେଜ ପରେ ପୁଣି ଲାଗିଲା ଯେ ଏଇଟାକୁ ଯଦି ମୁଁ ନେଇକିରି ପ୍ରଫେସନ୍ କରିବି ତାହେଲେ ୟା ବିଷୟରେ କିଛି ଜାଣିବା ଦରକାର, ପଢ଼ିବା ଦରକାର। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ନାମ ଲେଖିଲି ଏବଂ ସେଠୁ ଏମିତି ଆରମ୍ଭ ହେଲା ଜର୍ଣ୍ଣି।
ଆପଣ ଆଜ୍ଞା।
ହଁ, ଯଦିଓ ଆପଣଙ୍କ ବଡ଼ ଭାଇ କଳା କ୍ଷେତ୍ରରେ ଆଗକୁ ବଢ଼ିଥିଲେ ଆପଣଙ୍କ ପୂର୍ବରୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ କହିପାରିବା କି ଆପଣଙ୍କର ଜେଜେବାପାଙ୍କ ପାଖରେ ବି କଳା ଥିଲା?
ହଁ, ମାନେ ସିଏ ଥିଲା ଆଗରୁ, ଜେଜେଙ୍କର ନାଟକ ଲେଖିବା କରିବା, ଆଉ ମ୍ୟୁଜିକ୍ ବି ଦାଦାଙ୍କର ଥିଲା, ଏସବୁ ଘରେ ଗୋଟେ ଥିଲା ମାହୋଲ।
ବାପା କେବେ ଆପଣଙ୍କୁ କହିନାହାନ୍ତି ଯେ ନାଇଁ, ଘର ପରିବାର ଯେତେବେଳେ ବଡ଼ ଭାଇ ଗଲେଣି ଏଇ କ୍ଷେତ୍ରରେ, ଆପଣ ଅଲଗା ଲାଇନ୍ ବାଛନ୍ତୁ, କେବେ କହିନାହାନ୍ତି?
ନା, ମାନେ କିନ୍ତୁ କହୁଥିଲେ ଯେଉଁଠି ଗଲେ, ଯେଉଁ ଲାଇନରେ ଗଲେ ବି ବେଷ୍ଟ ହେବା ପାଇଁ ଚେଷ୍ଟା କର।
Any line. ତେଣୁ ସେଥିରେ ଏଇଟା କରିବ, ସେଇଟା କରିବ, ଚାକିରି କରିବ, ଅବଶ୍ୟ ସେତେବେଳେ ଥିଲା, ବହୁତ ଜାଗାକୁ ଯାଇ ହେଲା ନାହିଁ। ଯେମିତି NSD, national school of ଡ୍ରାମାକୁ ଯିବା ପାଇଁ ଇଚ୍ଛା ଥିଲେ ବି ଯାଇ ହେଲା ନାହିଁ।
କାହିଁକି ଯାଇ ହେଲାନି ସାର୍?
ଘରର ମାନେ ବଡ଼ ପୁଅ ହିସାବରେ ଛାଡ଼ିକି ସେଠିକି ଯାଏ, କାରଣ ଭାଇ ସେପଟେ କରୁଛନ୍ତି, ପୁଣି ଏପଟେ ଏମିତି କେତେ ଗୁଡ଼ିଏ ହେଲା ନାହିଁ। କିନ୍ତୁ ସେମିତି ବାଧ୍ୟବାଧକତା କରୁନାହାନ୍ତି ଯେ ଏଇ କାମଟା ହିଁ କରିବାକୁ ପଡ଼ିବ।
ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ପରେ କେଉଁ ଦିଗଟି ଆପଣଙ୍କୁ ଅଧିକ ପ୍ରେରଣା ଦେଇଛି ଏ କ୍ଷେତ୍ରରେ କାମ କରିବା ପାଇଁ?
ହଁ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପୂର୍ବରୁ ଥିଲା ଯେ ସିନେମାରେ ଯାଇକି ହିରୋ ହେବି। ହଁ, ସେତେବେଳେ ହିନ୍ଦୀ ସିନେମାର ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ ଏସବୁ ଦେଖିକିରି ମନରେ ଥିଲା ଯେ ଆମେ ବି ହିରୋ ହେବୁ। କିନ୍ତୁ ପଢ଼ିଲା ପରେ ଜଣାଗଲା ଯେ, ଜାଣି ହେଲା ବା ବୁଝି ହେଲା ଯେ ଚରିତ୍ର ଇମ୍ପୋର୍ଟାଣ୍ଟ, ହିରୋ ବା ଭିଲେନ୍ ବା ସେଭଳିଆ କିଛି ନାହିଁ। ମୁଁ କ୍ୟାରେକ୍ଟର କରିବି ଆଉ ଯେକୌଣସି ଭୂମିକାରେ ମୋତେ ଦିଆଯିବ ମୁଁ କରିବି। ସେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଲା ପଢ଼ିଲା ପରେ, କାରଣ ଗୋଟେ ସାଇଣ୍ଟିଫିକ୍ ମେଥଡ଼ରେ ଯେତେବେଳେ ପଢ଼ା ହେବ ସେତେବେଳେ ଜାଣି ହେଲା ଯେ ଏଇଗୁଡ଼ା କିଛି ନାହିଁ, ନିହାତି କରିବାକୁ ପଡ଼ିବ ଆକ୍ଟିଂ, ତାର ଗୋଟେ ପ୍ୟାସନ୍ ତିଆରି କରିବାକୁ ପଡ଼ିବ। ଆଉ ସେଇଟା ଏମିତି ହିରୋ ଭିତରେ ଖାଲି ବ୍ରାକେଟେଡ଼ରେ ନାହିଁ।
ସମସ୍ତଙ୍କର ପ୍ରାୟତଃ ଇଚ୍ଛା ଥାଏ, ଯେତେବେଳେ ଆରମ୍ଭରୁ କ୍ୟାରିୟର ଆରମ୍ଭ କରନ୍ତି, ପ୍ରଥମ ନଜରଟା ପଡ଼ିଥାଏ ହିରୋ ଉପରେ। କିନ୍ତୁ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଭିଲେନରୁ। କେମିତି ସାର୍ ଆକ୍ସେପ୍ଟ କରିଥିଲେ ସେ ଅଫରକୁ?
ସେତେବେଳେ second year, +2 second year ବୋଧେ, ସଙ୍ଗୀତ ମହାବିଦ୍ୟାଳୟରେ, ଆଉ ବିଜୟ ମହାନ୍ତି ସାର୍ ଥିଲେ। ତେଣୁ ସିଏ ଗୋଟିଏ ସିନେମା ନିର୍ଦ୍ଦେଶନା ଦେଇଛନ୍ତି, ଆଜି ଦେଇଥିଲେ।
ଭୁଲି ହୁଏ ନା।
ଭୁଲି ହୁଏ ନା। ସେଥିରେ ଗୋଟେ ଇଦ୍ରିସ୍ କ୍ୟାରେକ୍ଟର ଥିଲା, ଭିଲେନ୍। ସେଟା ଏକ ନାଟକ, ଯଦୁନାଥ ଦାସ ମହାପାତ୍ରଙ୍କର ନାଟକ ଭୁଲି ହୁଏ ନା, ବହୁତ ଫେମସ୍ ନାଟକ। ତେଣୁ ସେଇଟାକୁ ସିନେମା ଯେତେବେଳେ କଲେ, ସାର୍ କହିଲେ ସେ କ୍ୟାରେକ୍ଟରଟା କରିହେବ।
ତା ପୂର୍ବରୁ ବି ଆପଣ ରିହର୍ସାଲ ଟାଇମ୍ରେ ଯେତେବେଳେ କ୍ଲାସ୍ ହୁଏ, ସେତେବେଳେ ଆପଣ ଏ ଭିଲେନ୍ ଚରିତ୍ରରେ କିଛି ଦେଖେଇଥିଲେ କି ସେଭଳି ଯାଦୁ?
ନା, ମାନେ ଭିଲେନ୍ ମାନେ ଆକ୍ଚୁଆଲି ସେ ପଢ଼ିଲା ବେଳେ ଲାଗିଲା ଯେ ଭିଲେନ୍ ମାନେ ଗୋଟେ ମୋଟା ସୋଟା ଆଉ ବଡ଼ ବଡ଼ ଆଖି ଥିବ ଆଉ ଡେଙ୍ଗା ଚଉଡ଼ା ଏମିତି ଚାଲୁଥିବ, ସେମିତିଆ। ସେସବୁ ବଦଳିଲା ଧୀରେ ଧୀରେ। ମାନେ ଲାଗିଲା ଯେ ଖଳନାୟକ, ନାୟକ କହିଲେ କ'ଣ ଆଉ ଖଳନାୟକ କହିଲେ କ'ଣ, ତାକୁ ତର୍ଜମା କରି ବୁଝି ହେଇଯାଇଥିଲା। ତେଣୁ ଖଳନାୟକ ଦେଖେଇବାରେ ନାହିଁ, ଚରିତ୍ର କେମିତି ଚାହୁଁଛି ସେ ଅନୁସାରେ।
ଆଜ୍ଞା, କିନ୍ତୁ ବିଜୟ ମହାନ୍ତିଙ୍କର ଏ ଅଫରକୁ ଯେତେବେଳେ ଆକ୍ସେପ୍ଟ କରିଥିଲେ ଭିଲେନ୍ ପାଇଁ, ସେ ସମୟରେ ଅପରଚ୍ୟୁନିଟି ନୂଆ ନୂଆ ପାଉଥିଲେ ଏବଂ ଭିଲେନ୍ କ୍ୟାରେକ୍ଟରରେ ଆସିବା, ତାକୁ ଜଷ୍ଟିଫାଇ କରିବା ଡର ଲାଗୁଥିଲା କି କେମିତି କ'ଣ କରିବି ଆକୁ?
ନିହାତି ଡର ତ, କିନ୍ତୁ ସେ ସଙ୍ଗୀତ ମହାବିଦ୍ୟାଳୟଟା କେଶରୀ ଟକିଜ୍ ଫ୍ରଣ୍ଟ। ଆସି ଠିଆ ହେଇକି ମୋତେ ଲାଗେ ଯେ ଏମିତି ଏଇଠି ସିନେମା ଆମର ପଡ଼ିବ ଆଉ ଏଠି ଲାଗିବ ହୋର୍ଡ଼ିଂ ଆଉ ଏଠି ଏଇଠି ଯେମିତି ହେଲେ ପଡ଼ନ୍ତା। କିନ୍ତୁ ଭୁଲିଗଲା ହେଲା ଏବଂ ସେଇଠି ପଡ଼ିଲା ଆକ୍ଚୁଆଲି। ଆଉ ସାର୍ ଯେତେବେଳେ କହିଲେ, କରିବା ପାଇଁ ବହୁତ ଲାଗିଲା ଡର, ମାନେ ଫାଷ୍ଟ ସଟ୍ କେମିତି କ'ଣ ସିନେମା, ଆଉ ବହୁତ ବଡ଼ ଗ୍ରୁପ୍ ଥିଲେ, ୟୁନିଟ୍। ଆଉ ସେଠି ବହୁତ ବଡ଼ ବଡ଼ ଆକ୍ଟର ଥିଲେ, ଶ୍ରୀରାମ ପଣ୍ଡା, ହେମନ୍ତ ଦାସ, ଦୁଃଖୀରାମ ସ୍ୱାଇଁ, ବିଜୟ ମହାନ୍ତି ନିଜେ ଏବଂ ରାମେଶ୍ୱରୀ ବମ୍ବେରୁ ଆସିଥିଲେ ହିରୋଇନ୍, ଏବଂ ତାଙ୍କ ସହିତ ପ୍ରଥମ ସିନ୍।
ଆଜ୍ଞା, କିନ୍ତୁ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ କାମ କରିବା, ଦାଟୁ ଗୋଟେ ଖଳନାୟକର ଚରିତ୍ରରେ କାମ କରିବା କେତେ ମୁସ୍କିଲ ଥିଲା?
ଓଡ଼ିଶା ତ ଜାଣିଛି ତ ସିଏ ବେଷ୍ଟ ଖଳନାୟକ। ତେଣୁ ତାଙ୍କ ଆଗରେ କରିବା ପାଇଁ ହେଲେ ମୋର ସେମିତି ଚେହେରା ଏବେ ଯାହା ଦେଖୁଛନ୍ତି ତାରୁ ଫାଳେ ଥିଲି ମୁଁ।
ଆଚ୍ଛା, ଆହୁରି ପତଳା ଥିଲେ?
ଆହୁରି ପତଳା ଏକଦମ।
ଆରେ ବାପରେ!
ଏକଦମ ଦାଢ଼ି, ଇଦ୍ରିସ୍ ମୁସଲିମ କ୍ୟାରେକ୍ଟର। ଗୋଟେ ବୁଲେଟ୍ ଚଲେଇବାର ଥିଲା। ବୁଲେଟ୍ ମୁଁ ଭାବିଥିଲି ମୁଁ ଏକୁଟିଆ ବସିକି ଚଲେଇବି, ହେଲେ ଆଉ ଦୁଇ ଜଣ ପଛରେ ବସିଥିବେ ବୋଲି ମୁଁ ଜାଣିନଥିଲି।
ଆଉ ଦୁଇ ଜଣ ପୁଣି ପଛରେ
ଏବଂ ସେ ବୁଲେଟ୍ ଚଲେଇବାକୁ ପଡ଼ିଲା, ତାକୁ ସମ୍ଭାଳିବା ଏକ କଷ୍ଟ।
କେତେ ଦିନ ପୁଣି ସାର୍ ପ୍ରାକ୍ଟିସ୍ କଲେ ଆପଣ?
କିଛି ପ୍ରାକ୍ଟିସ୍ ନାହିଁ, ମୋତେ କହିଲେ ଚଲେଇ ଆସେ, ମୁଁ କହିଲି ହଁ।
ଏକାଥରକେ ଆପଣ ଚାଲିଲେ?
ତାପରେ ଚଲେଇଲି, କିନ୍ତୁ ସେଇଟା ସବୁ ଓଲଟା ବୁଲେଟ୍ରେ, ଡାହାଣ ପଟେ ଯେଉଁଟା ଥାଏ ସେଇଟା ବାଁ ପଟେ।
କିନ୍ତୁ ତା ପୂର୍ବରୁ ଆପଣ କହିଛନ୍ତି ସବୁବେଳେ ସାଇକେଲ ଚଲେଇବାର ଅଭ୍ୟାସ ରଖିଥିଲେ।
ହଁ, ସାଇକେଲରେ ମୁଁ ଯାଏ ଯିବା ଆସିବା, କେବଳ ସାଇକେଲ ଥିଲା। ଆଉ ବୁଲେଟ୍ ଖାଲି ଧରିଲି, ଆଉ ଜଣେ ଷ୍ଟାର୍ଟ କରିଦେଲା। ତାପରେ ଏମିତି ପଡ଼େ ବୋଲି ଗିୟର କହିକି ତାପରେ ବସିଲି, ମୁଁ ଚଲେଇଲି। ସେଥିରେ ଚାଲିଲା ଯାହା ଟୋଟାଲ ସିନେମା।
ଆଜ୍ଞା, ଜୟପ୍ରକାଶକୁ କେଉଁ ଚରିତ୍ରଟି ଲୋକଙ୍କ ନିକଟରେ ଘରେ ଘରେ ପରିଚୟ କରାଇଛି ବା ପହଞ୍ଚେଇଛି ବୋଲି ଆପଣ ଭାବନ୍ତି କି ହଁ, ଏଇ ଚରିତ୍ର ପାଇଁ ଆଜି ମୁଁ ଲୋକଙ୍କ ନିକଟରେ ପହଞ୍ଚି ପାରିଛି?
ସେମିତି ହଁ, କେତୋଟି ଅଛି ଚରିତ୍ର ଯେଉଁଟା ଲୋକ ଲାଇକ୍ କରି ଯାଇଛନ୍ତି। କିନ୍ତୁ ଠିକ୍ ଗୋଟେ ସାରା ଆକାଶ ସିରିଏଲରୁ ଟୁନିଆ ମୁଦୁଲି ବହୁତ ଫେମସ୍। ଅଲଗା ସିନେମାରେ ବହୁତ ଏବେ ଏପର୍ଯ୍ୟନ୍ତ ବି ଗୋଟେ ଗୋଟେ ବାବୁସାନ ସାଙ୍ଗରେ ଯେତେ ସିନେମା ବହୁତ ଲୋକ କୁହନ୍ତି, ତମେ ମାମୁଁ ବୋଲି ତାଙ୍କର ଏମିତି ବି କହିଦିଅନ୍ତି। ସତରେ ଯେମିତି କେମିତି। କିନ୍ତୁ କେତେ ଗୁଡ଼ିଏ ଅଛି ଲୋକ ଗ୍ରହଣ କରିଯାଆନ୍ତି ଯେ ହଁ, ଏଇଟା ତାଙ୍କୁ କରୁଛି। କିନ୍ତୁ ମୋ ହିସାବରେ ପ୍ରତ୍ୟେକ ଚରିତ୍ର କରିବା ପାଇଁ ଚେଷ୍ଟା କରାଯାଏ। କେଉଁଟା କେଉଁଟା ଲୋକମାନେ ଆକ୍ସେପ୍ଟ କରନ୍ତି, ସେଇଟା ସେମାନଙ୍କ ଉପରେ ନିର୍ଭର କରେ।
ଧୀରେ ଧୀରେ ସାର୍, ଆପଣ ମଞ୍ଚ ନାଟକରୁ ପୁଣି ଚଳଚ୍ଚିତ୍ର, ଚଳଚ୍ଚିତ୍ରରୁ ଟିଭି ସିରିଏଲ, ଏସବୁରେ ଆପଣ କାମ କରିଛନ୍ତି। ପ୍ରକୃତରେ କୁହନ୍ତି ଯେ ଗୋଟେ କଳାକାର ହେବାକୁ ହେଲେ ମଞ୍ଚ ନାଟକରେ ପ୍ରଥମେ ଗୋଟେ ଅଭିଜ୍ଞତା ରହିଥିବା ଦରକାର। ଏ କଥା କାହିଁକି କୁହନ୍ତି? ପ୍ରକୃତରେ ମଞ୍ଚ ନାଟକରେ ଏମିତି କ'ଣ ଥାଏ?
ସେ ନାଟକ ଖାଲି କହିବା, ମଞ୍ଚ ନାଟକ ସେ କ'ଣ, ଆକ୍ଚୁଆଲି ନାଟକ ମଞ୍ଚରେ ହୁଏ, ତାକୁ ସମସ୍ତେ ମଞ୍ଚ ନାଟକ ବୋଲି କୁହନ୍ତି। ନାଟକ ରେ କ'ଣ ହୁଏ କି ଲୋକ ସାମ୍ନାସାମ୍ନି ଇମିଡ଼ିଏଟ୍ ରିଆକ୍ସନ୍ସ। ଏଥିରେ ସିନେମାରେ ଅପେକ୍ଷା କରିବାକୁ ପଡ଼ିବ, pre production, production, post production ଏମିତି ସବୁ। କିନ୍ତୁ ସେଠି କରିବାକୁ ପଡ଼ିବ ଏବଂ ତାର ଅଲ୍ଟିମେଟ୍ ରିଏଲିଟିଟା କ'ଣ ଘଟୁଛି, ଏଣ୍ଟରଟେନମେଣ୍ଟଟା ଷ୍ଟେଜ୍ରେ ଅଡ଼ିଏନ୍ସ ଆଉ ଆକ୍ଟରର ଟାଇମ୍ ଷ୍ଟାର୍ଟ ସେମ୍ ଟାଇମ୍ରୁ ହୁଏ। ପର୍ଦ୍ଦା ଖୋଲିବ, ଅଡ଼ିଏନ୍ସ ଦେଖିବେ। ଅଲଗା ନୁହେଁ ଯେ ଗୀତ ରେକର୍ଡ଼ିଂ କରିକି ପରେ ଶୁଣି ହେବ ବା ପେଣ୍ଟିଂ 2 ଦିନ ପରେ ଦେଖି ହେବ, ସ୍କଲ୍ପଚର 2 ଦିନ ପରେ ଦେଖି ହେବ, ବୁକ୍ ମାର୍କ ଦେଇକିରି ବହି ତାର ଦିନ ପଢ଼ି ହେବ। କିନ୍ତୁ ଥିଏଟର ତାର ଦିନ ଆସିକି ଦେଖି ହେବନି। ସେ ଆରମ୍ଭ ହେବ ମାନେ ଏକଦମ ଶେଷ ହେବ। ତେଣୁ ଇକ୍ୱାଲ୍ ଟାଇମ୍ରେ ରିଆକ୍ସନ୍ସ ଦରକାର, ମେମୋରି ଦରକାର ଏବଂ ପୁରା ଟୋଟାଲ ଆସେମ୍ବଲଟା, ଯେଉଁ ଗ୍ରୁପଟା ତୟାର ହେବା ଦରକାର ଗୋଟିଏ ମୋଟୋ ରଖିକିରି ଯେ ଯାହା ଚାହୁଁଛି ପ୍ଲେ ତାର କେମିତି ଅଡ଼ିଏନ୍ସ ପାଖରେ କମ୍ୟୁନିକେଟ୍ କରିବ, ପୁରା କନସେନ୍ଟ୍ରେସନ୍ ଦରକାର। ତେଣୁ ନାଟକରେ କରିସାରିଲେ ଗୋଟେ ଆକ୍ଟରଟା କନଫିଡେନ୍ସଟା ବହୁତ ବଢ଼େ।
ଆପଣଙ୍କୁ କିନ୍ତୁ ଅଧିକ କେଉଁଥିରେ ପସନ୍ଦ ଲାଗେ କାମ କରିବାକୁ, ଥିଏଟରରେ କାମ କରିବା ନା ବଡ଼ ପରଦାରେ ଦର୍ଶକଙ୍କ ସାମ୍ନାରେ ଆସିବା?
ନା କି ସବୁର ଗୋଟେ ବିୟୁଟି ଅଛି ଆଉ ସବୁ ଜାଗାରେ କଷ୍ଟ ବି ଅଛି। ଆଉ ତାକୁ ବୁଝିକିରି ୱିଥ୍ ଅଣ୍ଡରଷ୍ଟାଣ୍ଡିଂ କରିବା ଦରକାର। କିନ୍ତୁ ମଜା ଏଇଥିପାଇଁ ଥିଏଟରରେ ଯେ ଇମିଡ଼ିଏଟ୍ ରିଆକ୍ସନ୍ ଏବଂ ବଦଳେଇ ହେବ। ଆଜି କରିଛି, ଯଦି କିଛି ଲାଗିଲା ତାକୁ ଆନାଲିସିସ୍ କରିକି ନେକ୍ସଟ ଡେ କରିହେବ ବା ନେକ୍ସଟ ପ୍ରଡକ୍ସନରେ କରିହେବ। ସିନେମା ସେୟା ହେବନି, ଥରେ ହେଇଯାଇଛି, 100 ଇୟର୍ସ ପରେ ବି ସେୟା।
ଆଜ୍ଞା, କିନ୍ତୁ ସାର୍, ଗୋଟେ ଆକ୍ଟରକୁ ପଲିଶ୍ଡ ହେବାକୁ ହେଲେ ଥିଏଟର ଅଭିଜ୍ଞତା କେତେ ଆବଶ୍ୟକତା ଆପଣ ଭାବନ୍ତି? କାରଣ ଆଜିକାଲି ତ ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ଏତେ ଥିଏଟର ସହିତ ଆକ୍ୱେଣ୍ଟେଡ୍ ନୁହନ୍ତି, ଡିରେକ୍ଟଲି ଫିଲ୍ମକୁ ପଳେଇ ଆସୁଛନ୍ତି। ଆପଣଙ୍କ ଭଳି ଅଭିଜ୍ଞତା କଳାକାର ମାନେ କୁହନ୍ତୁ, ଅଜିତ ଦାସ କୁହନ୍ତୁ, ଆପଣ କୁହନ୍ତୁ, ବହୁତ ପଲିଶ୍ଡ ହେଇକି ଥିଏଟର ମାଧ୍ୟମରେ ଆପଣ ଆସୁଛନ୍ତି। ତେଣୁକରି ସେତିକି ମାଜି ହେବା ପାଇଁ ହେଲେ ଥିଏଟରର ଅଭିଜ୍ଞତା କେତେ ଦରକାର?
ପ୍ରଥମ କଥା ମାଝି ହେବା ଦରକାର। ସେଇଟା ଗୋଟେ ସ୍ପେସ୍ ଦରକାର। ସେ ସ୍ପେସ୍ ଷ୍ଟେଜ୍ର ହଉ ବା ଗୋଟେ ଫ୍ରେମ୍ ଆଗରେ ହଉ, କିନ୍ତୁ ଏକ୍ସପିରିଏନ୍ସରୁ ହେବ। ସମସ୍ତେ ଷ୍ଟେଜ୍ ଆଜିକାଲି ତ ଟିକେ ଇମିଡ଼ିଏଟ୍ ସକ୍ସେସ୍ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼। କିନ୍ତୁ ଏଇଟା ମନରେ ପ୍ରାୟ ରହୁଛି, ମୁଁ ସେ ଆଜି କହିବାକୁ ପଡ଼ିବ, କାରଣ ମଞ୍ଚ ଠାରୁ ଟିଭି ଟିକେ ବେଟର୍ ଆଉ ଟିଭି ଠାରୁ ସିନେମା ଆହୁରି ବେଟର୍, ଏମିତି ମନରେ ରଖିକିରି ନୁହେଁ। ପ୍ଲେ ଯିଏ ମଞ୍ଚରେ କରିବ, ମଞ୍ଚରେ କରୁଛି, କିନ୍ତୁ ମଞ୍ଚରେ କରିସାରିଲେ ସେ କନଫିଡେନ୍ସଟା ବହୁତ ମିଳେ। ଟିକେ ଏକ୍ସପିରିଏନ୍ସ କରିବା ପାଇଁ ସିନେମାରେ ଟାଇମ୍ ବହୁତ ଲାଗିବ।
ଯଦି ଅଭିନୟ କରୁଛନ୍ତି, ତାହେଲେ କେବଳ ଅଭିନୟକୁ ହିଁ ବୁଝନ୍ତୁ ବା ଅଭିନୟକୁ ଭଲ ପାଆନ୍ତୁ, ତାହେଲେ ଭଲ କଳାକାରଟି ହେଇପାରିବେ। ନାଟକ ସାର୍ କରିବାକୁ ହେଲେ ନାଟକର କିଛି ଦିନ ଆଗରୁ ରିହର୍ସାଲ କରିବା ପାଇଁ ପଡ଼େ, ରାତି ଅନିଦ୍ରା ବି ହେବା ପାଇଁ ପଡ଼େ। କିନ୍ତୁ ଯଦି ଆପଣ ସିରିଏଲ ଆଉ ସିନେମା କଥା କହିବେ, କିଛି ଘଣ୍ଟା ପୂର୍ବରୁ ଆପଣଙ୍କୁ ଡାଇଲଗ୍ ଦିଆଯାଏ, ସେ ସମୟରେ ଆପଣ ତାକୁ ମନେ ରଖିବେ ଏବଂ କହିବେ। ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଟିଭି ସିରିଏଲ ବା ଫିଲ୍ମ ଆରମ୍ଭ କଲେ, କେମିତି ଆପଣଙ୍କୁ ଅନୁଭୂତି କେମିତି ରହିଛି?
ହଁ, ସେ ଜାଣିବାକୁ ପଡ଼ିଲା ଯେ ମେମୋରି ବହୁତ ବଢ଼େଇବାକୁ ପଡ଼ିବ ଆଉ ଇମିଡ଼ିଏଟ୍ ସେଗୁଡ଼ା ସବୁ ଥିଏଟରରୁ ଆସିଥିଲା, କାରଣ ଇମ୍ପ୍ରୋଭାଇଜେସନ୍ସ ହୁଏ ଥିଏଟରରେ, ବହୁତ ଗେମ୍ସ ହୁଏ, ବହୁତ ପ୍ରକାରର ସିଷ୍ଟମ୍ ଅଛି, ପ୍ରୋସେସ୍ରେ ହୁଏ ଗୋଟେ ଥିଏଟର। ତେଣୁ ସେଥିରେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ଅଛି, ତାକୁ ପ୍ରାକ୍ଟିସ୍ କରିକିରି ବଢ଼େଇକିରି ସିନେମାରେ ୟୁଜ୍ କରିବାକୁ ପଡ଼େ। ଏବଂ ଇମିଡ଼ିଏଟ୍ ସେ କ୍ୟାରେକ୍ଟର କ'ଣ ଜାଣିବାକୁ ପଡ଼ିବ ଏବଂ ଫିଜିକାଲି, ମେଣ୍ଟାଲି, ଭୋକାଲି ସେଇ ସ୍ତରକୁ ଆସିକିରି କରିବା ପାଇଁ ପଡ଼ିବ।
ଆଉ ସିନେମା କଟ୍ ଟୁ କଟ୍ ହୁଏ ନା, ମାନେ ଏକାଥରେ ତ ହୁଏ ନା। ତେଣୁ ତାକୁ ମନେ ରଖିକିରି କରିବା ପାଇଁ ପଡ଼ିବ, କ'ଣ ଥିଲା, କ'ଣ ଅଛି, କ'ଣ ହେବ। ତେଣୁ ଏଇ ପ୍ରାକ୍ଟିସଟା ଆକ୍ଚୁଆଲି ଆମର ଷ୍ଟେଜରୁ ହେଇଥିଲା।
ଆଜ୍ଞା, ହାସ୍ୟ ରସକୁ ନେଇକି କାମ କରିବା ଆଉ ନେଗେଟିଭ କ୍ୟାରେକ୍ଟରକୁ ନେଇକି କାମ କରିବା, କୋଉଟାରେ କାମ କରିବା ଅଧିକ ମୁସ୍କିଲ ବୋଲି ଭାବନ୍ତି କି? ଲୋକଙ୍କୁ ଡରେଇବା ନା ଲୋକଙ୍କୁ ହସେଇବା?
ନାଇଁ, ଡରିଯିବେ ଶୀଘ୍ର। ଏ ହସେଇବା ଭାରି କଷ୍ଟ।
କାରଣ ଆପଣ ଦୁଇଟା ତାକୁ ପ୍ଲାଟଫର୍ମରେ କାମ କରୁଛନ୍ତି।
ହଁ, କିନ୍ତୁ ହସେଇବା ପ୍ରତ୍ୟେକ ସେଇ ଯିଏ କରୁଛି ନା ଖଳନାୟକ, ସେ ତ ଅଭିନେତା ପ୍ରଥମତଃ। ତେଣୁ ପ୍ରତ୍ୟେକ ଅଭିନେତା ସେନ୍ସ ଅଫ୍ ହ୍ୟୁମର ବା ସେନ୍ସ ଅଫ୍ କମେଡ଼ି ଥିବା ଦରକାର, ନିହାତି ରହିବା ଉଚିତ। କାରଣ ସେ ଟାଇମିଂ, ରିଦମିକ୍ ସେନ୍ସ ଏସବୁ ରହିବା ଉଚିତ। ତେଣୁ ଖଳନାୟକ ଭୂମିକାରେ ସେ କରୁଛି, କିନ୍ତୁ ତା ପାଖରେ ସେଇଟା ବି ଅଛି। କିନ୍ତୁ ହାସ୍ୟରସ କରିବା ବହୁତ କଷ୍ଟ।
ଠିକ୍ ଅଛି, କିନ୍ତୁ ସାର୍, ଆପଣ ଯେତେବେଳେ ନାଟକରୁ ସିଧାସଳଖ ଭାବରେ ଚଳଚ୍ଚିତ୍ର ଆରମ୍ଭ କଲେ, ଟିଭି ସିରିଏଲ୍ ଆରମ୍ଭ କଲେ, ଜଣେ ସିନିୟର ଆର୍ଟିଷ୍ଟ ଆପଣ ଥିଲେ ସେତେବେଳେ, ଆପଣଙ୍କର ଅଭିଜ୍ଞତା ରହିସାରିଥାଏ। ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଥାନ୍ତି, ଆପଣ ସେମାନଙ୍କୁ କେମିତି ଗାଇଡ଼ କରନ୍ତି ସେଟ୍ରେ?
ଗାଇଡ଼ ନୁହେଁ, ଯଦି ପଚାରନ୍ତି କିଛି କୁହେ। ମୋତେ ଲାଗେ ସିଏ ବେଟର୍ ଦ୍ୟାନ୍ ମି, କାରଣ ତାର ନୂଆ ମୁହଁରେ ନୂଆ ନୂଆ ଏକ୍ସପ୍ରେସନ୍ ଫ୍ରେଶ୍ ଲାଗିବ ଲୋକଙ୍କୁ। ବାରମ୍ବାର ଆମ ମୁହଁରେ ସେମ୍, ତେଣୁ ଚେଞ୍ଜ କରିବାକୁ ପଡ଼େ, ଭାବିବା ପାଇଁ ପଡ଼େ ଆଉ କିଛି ନୂଆ କେମିତି ହେଇପାରିବ, ଏ କଥା ଭାବିବାକୁ ପଡ଼େ। ଆଉ ଜୁନିୟର ସିନିୟର କିଛି ନାହିଁ, ମାନେ ଅବଶ୍ୟ ଠିକ୍ ଅଛି, ମାନେ ଏକ୍ସପିରିଏନ୍ସ ଦୃଷ୍ଟିରୁ ଜୁନିୟର ସିନିୟର, କିନ୍ତୁ କ୍ୟାରେକ୍ଟର ବଡ଼ ଛୋଟ କେବେ ନଥାଏ।
କିନ୍ତୁ ଯେଉଁ ପ୍ରଫେସନାଲିଜମ ଆପଣ ଦେଖି ଆସନ୍ତି ସିନିୟର କଳାକାରଙ୍କ ଭିତରେ, ଆଜିକାଲିକା ଜେନେରେସନ୍ ସେଇ ପ୍ରଫେସନାଲିଜମ ଆଉ ସେ ପ୍ୟାସନକୁ ଟିକେ ଲ୍ୟାକ୍ କରୁଛନ୍ତି କି ଆପଣ ଭାବନ୍ତି?
ହଁ, ଟିକେ ଲ୍ୟାକ୍ କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେ କିନ୍ତୁ ତାଙ୍କର ଏକ୍ସପେକ୍ଟେସନ୍ ଅଲଗା ଅଛି ଟିକେ। ମୋତେ ଲାଗୁଛି ବର୍ତ୍ତମାନ ପିଢ଼ିର ଯେଉଁ କଳାକାରମାନେ ହୁଏତ ଏକ୍ସପିରିଏନ୍ସ ବା ଦେଖିବାଟା ତାଙ୍କର ଆମଠାରୁ ଅଧିକା, କାରଣ ବହୁତ ପ୍ଲାଟଫର୍ମ ଖୋଲିଗଲା ଏବଂ ସେମାନେ ଦେଖୁଛନ୍ତି ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ। ସେମାନଙ୍କର ଇଚ୍ଛା ଆଉ ଗୋଟେ କିଛି ହେବା ଦରକାର, ମାଇନସ୍ ଯାହା ଯେମିତି ଚଳି ଆସିଛି।
ମୋ କହିବା କଥା କି ଡେଡିକେସନ କମ୍ ରହୁଛି କି?
ଡେଡିକେସନ୍ ମାନେ ଦୁଃଖ କଷ୍ଟ ଦୈନ୍ୟରେ ରହିବା ନୁହେଁ। କ୍ରିଏଟିଭଲି ମୋତେ ଲାଗେ ଦେ ଆର୍ ସାର୍ପ। ବର୍ତ୍ତମାନ ସେମାନେ ଯାହା ଅନୁଭବ କରୁଛନ୍ତି ଯେ ଏମିତି ଗୋଟେ ହେବା ଉଚିତ, ସେ ସୁଯୋଗ ସୁବିଧା ହୁଏତ ଓଡ଼ିଶାରେ ନାହିଁ। ବର୍ତ୍ତମାନ ଷ୍ଟେଜରେ ଆପଣମାନେ ଦେଖୁଥିବେ ସର୍ଟ ଫିଲ୍ମ ଆଉ ୱେବ୍ ସିରିଜ୍ ଯେଉଁ ଆସୁଛି ଏବେ, ତାର ପ୍ଲଟ୍ ହିଁ ଅଲଗା, ତାର ଆକ୍ଟିଂ କରୁଥିବା ଆଜିକାଲି ପିଲା ଅଲଗା ପ୍ରକାର କରୁଛନ୍ତି। ସେମାନେ ମ୍ୟାଚ୍ କରିବାକୁ ଚାହୁଁଛନ୍ତି ଆମାଜନରେ କ'ଣ ଆସୁଛି ଆଉ ନେଟଫ୍ଲିକ୍ସରେ କ'ଣ ଆସୁଛି, ଏବଂ ସେମାନେ ଭାବୁଛନ୍ତି ଯେ ଏଇଭଳି ହୁଅନ୍ତା। ଅନ୍ତତଃ ଏଇ ଇଚ୍ଛାକୁ ତ ସମ୍ମାନ ଦେବା ଉଚିତ। ଆଉ ସେ ରିଏଲିଜିମ୍ ବା ରିଏଲିଷ୍ଟିକ୍ ଆପ୍ରୋଚ୍ ଯେଉଁ ଆକ୍ଟିଂ କରିବା ପାଇଁ ସେମାନେ ଚାହୁଁଛନ୍ତି, ଆମେମାନେ ବି କରିବା ଉଚିତ ଯେଉଁମାନେ ଅଛନ୍ତି। ମାନେ ତେଣୁ ମୋତେ ଏତେ ଲାଗୁନି, ହଁ ଆଉ ଟିକେ ପରିଶ୍ରମ କଲେ ଆହୁରି ବେଟର୍ ହେବେ, କିନ୍ତୁ ସେମାନେ ଭାବୁଛନ୍ତି ଯେ ଏମିତି ଦେଖିକିରି ସେମିତିଆ ଏକ୍ଜାକ୍ଟ ଏଠି କରିଦେଲେ।
ନାଇଁ, ଡେଡିକେସନ ଆଉ ପ୍ୟାସନ କମ୍ ରହିବ, କିନ୍ତୁ ରାତାରାତି ପପୁଲାରିଟି ଅଧିକ ରହିବ, ସେ ମାଇଣ୍ଡସେଟ୍ ରହୁଛି କି?
ସେଇଟା ଅଛି। ମୂଳତଃ ମୂଳତଃ ଅଛି, ଟିକେ ଅଛି, ମୋର ଖଣ୍ଡେ ଗାଡ଼ି ହେବ, ଘର ହେବ ଆଗ, ମାନେ ସେ ଷ୍ଟାଟସ୍ ମେଣ୍ଟେନ୍ ଯେ ମୁଁ ଆସିଲି ଏଥିପାଇଁ। ଏ ଯେଉଁ ଜାଗାରେ କାମ କରୁଛନ୍ତି ଆଗ ଟିକେ ଦେଖିବା ଉଚିତ, ଆଉ ତାପରେ ସେଠି କ'ଣ କ'ଣ ଏତେ ମିଳିବ ଆଗ ସେଇଟାକୁ ନଜର ନ ଦେଇକିରି ନିଜର ସେ ପ୍ୟାସନ୍କୁ ଫୁଲଫିଲ୍ କରିବା ନିହାତି ଦରକାର। ଟିକେ ପାଗଳାମି ତ ଦରକାର।
ଆଜ୍ଞା, କିନ୍ତୁ ସାର୍, ଆପଣ ଯେଉଁ ସମୟରେ କ୍ୟାରିୟର ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନର ଇଣ୍ଡଷ୍ଟ୍ରିରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଖାସ କରି ମଞ୍ଚ ନାଟକ ପାଇଁ କ'ଣ ପରିବର୍ତ୍ତନ ଆସିଛି?
ପ୍ଲେଜ୍ରେ ମୋତେ ଲାଗୁଛି କମୁଛି, ମାନେ କମି କମି ଯାଇଛି। ସେ ଗୋଟେ ପିରିୟଡ଼ ଥିଲା 80s 90sରେ, ଏକଦମ ଗୋଲ୍ଡେନ୍ ପିରିୟଡ଼ ଥିଏଟରର ଯେଉଁ କହିହେବ ବହୁତ। କିନ୍ତୁ ଏବେ କାହିଁକି, ଉଦ୍ଦେଶ୍ୟ ହେଉଛି ଏଇଆ ଯେ ରାଇଟର୍ସଙ୍କର ଅଭାବ, ନାଟକର ଅଭାବ, ଲେଖା ଆଉ ଟିକେ ଯେହେତୁ କିଛି ନାହିଁ ସେଥିରୁ ରିଟର୍ନ ଥିଏଟର କଲେ, ତେଣୁ ଏବେ ବହୁତ ପିଲା ଆସୁଛନ୍ତି ଅବଶ୍ୟ।
ଦର୍ଶକଙ୍କର ବି ଅଭାବ ରହୁଛି କି? କାରଣ ଗୋଟେ ସମୟରେ ଆମେ ଦେଖୁଥିଲୁ ଥିଏଟର କହିଲେ ଅନ୍ନପୂର୍ଣ୍ଣା ଥିଏଟରକୁ ବୁଝାଉଥିଲା, ଆଉ ଲୋକମାନେ ଟିକେଟ କିଣିକି ଯାଉଥିଲେ ଦେଖିବା ପାଇଁ, କିନ୍ତୁ ଏବେ ତ ସିଟ୍ ଖାଲି ପଡୁଛି।
ଆଉ ସେଇ ଅଭ୍ୟାସଟା ତିଆରି କରିବାକୁ ପଡ଼ିବ। ସେ ଅଭ୍ୟାସ ତିଆରି କାହିଁକି ହେଇନି, ସେଥିପାଇଁ ଆମେ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ। ଲୋକଙ୍କୁ ତ ଦୋଷ ଦେଇ ହେବନି।
ଯଦି ଆମେ ଟିକଟ ଦେଇକିରି ଦର୍ଶକଙ୍କୁ ଡାକିବୁ, ତାହେଲେ ଦର୍ଶକ ବି ସେ ଇନ୍ ରିଟର୍ଣ୍ଣ ଚାହିଁବେ କିଭଳି ସେଇଭଳି ନାଟକ ହେବା ଉଚିତ, ଯେଉଁଥିରେ ସମସ୍ତେ ସିରିୟସ୍ ଏବଂ ଗୋଟେ ସିରିୟସ୍ ଥିଏଟର ହେବା ଉଚିତ। ତେଣୁ ଦର୍ଶକ ଆମେ ଟ୍ରାଏ କରିନେ ସେଭଳି, କିନ୍ତୁ କିଛି ସଂସ୍ଥା ଅଛନ୍ତି ଯେଉଁମାନେ କେବଳ ଟିକେଟ୍ କରିକିରି କରନ୍ତି, କେବଳ ଟିକେଟ୍। ସୂର୍ଯ୍ୟ ମହାନ୍ତି ମୁକ୍ତି ଥିଏଟର୍ସ ଗ୍ରୁପ୍, ସେ ଥିଏଟର କରିବେ ମାନେ ଟିକଟ। ତେଣୁ ଆମେ ବି ସେମିତି ଟ୍ରାଏ କରିବା ଉଚିତ।
ଆଜ୍ଞା, କିନ୍ତୁ ସାର୍, ୟା ଭିତରେ ଏତେ ଦଶନ୍ଧିରେ ଧରି କାମ କରିବା ଭିତରେ ଅଲିଉଡ଼ରେ କେତେ ପରିବର୍ତ୍ତନ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖନ୍ତି?
ପରିବର୍ତ୍ତନ ତ ହେଇଛି ଟେକ୍ନିକାଲି ଏବଂ କିନ୍ତୁ ବର୍ତ୍ତମାନ ହଲ୍ ଯେଉଁଗୁଡ଼ାକ ସବୁ ଭାଙ୍ଗିରୁଜି ଗଲାଣି ବା କିଏ ବନ୍ଦ କରିଦେଲେଣି, ଆଉ ନୂତନ ଭାବରେ ଏଇ ଯେଉଁ କି କମ୍ପ୍ଲେକ୍ସ ସବୁ, ତେଣୁ ହଲ୍ ସଂଖ୍ୟା ଦରକାର, ଟିକେ ପ୍ରୋତ୍ସାହନ ସରକାରଙ୍କର ଦରକାର, ସିନେମା ଆଉ ଟିକେ ଅଲଗା ପ୍ରକାରର ନିଜର ଟିକେ ହେବା ଦରକାର।
ଆଜ୍ଞା,
ଆଉ ଅଭିନୟ ବି ଟିକେ।
ଠିକ୍ ଅଛି। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କଥା ହେଉଥିଲୁ, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ପୂର୍ବରୁ କିଛି ସମୟ ପୂର୍ବରୁ କଥା ହେଉଥିଲୁ, କିନ୍ତୁ ଜଣେ ବରିଷ୍ଠ କଳାକାର ହିସାବରେ ଅନୁଭବ କରନ୍ତି କି ଯେଉଁ କ୍ୱାଲିଟେଟିଭ୍ ଚେଞ୍ଜେସ୍ ହେବା କଥା ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେତିକି ଚେଞ୍ଜ ହେଇପାରୁଛି କି? ଏବଂ ବିଶେଷ କରି ଯେଉଁ କଣ୍ଟେଣ୍ଟ କଥାକୁ ନେଇକି ସବୁବେଳେ ଅଭିଯୋଗ ରହିଆସେ କି ଗୋଟେ ଭଲ କଣ୍ଟେଣ୍ଟର ଫିଲ୍ମ ଆସିବା ଦରକାର, ଯେଉଁ ଭେରାଇଟି ଅଫ୍ କଣ୍ଟେଣ୍ଟ ଆମେ ୱେବ୍ ସିରିଜ୍ରେ ଦେଖୁଛୁ, ଯେଉଁ ଭେରାଇଟି ଅଫ୍ କଣ୍ଟେଣ୍ଟ ଆମେ ହିନ୍ଦୀ ଫିଲ୍ମରେ ଦେଖୁଛୁ, ସେଇ ଭେରାଇଟିର କଣ୍ଟେଣ୍ଟ କାହିଁକି ଏଯାଏ ଅଲିଉଡ଼ରେ ଏକ୍ସପ୍ଲୋର ହେଉନି?
ନାଇଁ, ସାଙ୍ଗେ ସାଙ୍ଗେ ଆଡପ୍ଟ କରିଦେଲେ ତ ହେବନି, ସେଥିପାଇଁ ସମସ୍ତେ ରେଡ଼ି ଥିବା ଦରକାର ସେ ଜିନିଷଟାକୁ ଆଡପ୍ଟ କରିବା ପାଇଁ। ତେଣୁ ଟେକ୍ନିକାଲି ତ ଆମମାନଙ୍କର ଟିକେ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି ଟେକ୍ନିକାଲି, କିନ୍ତୁ ମୋତେ ଲାଗୁଛି ଆହୁରି ଆର୍ଟିଷ୍ଟିକାଲି ଆକ୍ଟିଂ ଦୃଷ୍ଟିରୁ ବି ଆମକୁ ଆହୁରି ଟିକେ କରିବାକୁ ପଡ଼ିବ।
ଡେଭଲପ୍
ଆଉ ମେଜର ହେଉଛି ସିନେମା ପାଇଁ ଲେଖା, ସେ ଲେଖାଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟାର ଅଭାବ ଓଡ଼ିଶାରେ।
ଆପଣ ସାର୍ ଜଣେ ନିର୍ଦ୍ଦେଶକ ହିସାବରେ କ'ଣ ଚିନ୍ତା କରନ୍ତି ଯେତେବେଳେ ଆପଣଙ୍କ ପାଖକୁ କିଛି ଅଫର୍ ଆସେ ଯେ ଆପଣ ଏଇ କଣ୍ଟେଣ୍ଟକୁ ନେଇକି ଆପଣ ନିର୍ଦ୍ଦେଶନା ଦିଅନ୍ତୁ, କଣ୍ଟେଣ୍ଟ ଆପଣଙ୍କ ପାଖକୁ ପୂର୍ବରୁ ପ୍ରିପେୟାର ହେଇକି ଆସିଯାଇଥାଏ, ଚେଞ୍ଜେସ୍ କିଛି ଆଣନ୍ତି ନା ସେଇ ହିସାବରେ ଚାଲନ୍ତି?
ମୁଁ ତ କେବେ ସିନେମା ନିର୍ଦ୍ଦେଶନା ନାଟକରେ କଣ୍ଟେଣ୍ଟ ମାନେ କଣ୍ଟେମ୍ପରାରୀ ସମସାମୟିକ ଘଟଣା ବା ସମସାମୟିକ ନାଟକ।
ନାଟକ କଥା ବି ଯଦି ଆପଣ ଦେଖିବେ।
ସମସାମୟିକ ନାଟକ ମାନେ ମହାଭାରତ ବି ସମସାମୟିକ, ମାନେ ତା ବର୍ତ୍ତମାନ ପରିସ୍ଥିତିରେ ତାର ମୂଲ୍ୟବୋଧ କେତେ, ସେଇ ଆଙ୍ଗେଲରୁ ଦେଖିକିରି କରିବାକୁ ପଡ଼େ, ଆଉ ଅଲଗା ପ୍ରକାରର କରିବାକୁ ପଡ଼ିବ, କାରଣ ନାଟକରେ ଚେଞ୍ଜେସ୍ ନିହାତି ଆବଶ୍ୟକ। ଆଉ ସେଇ ହୁଏ ନାହିଁ ସେଇ ଘଟଣା ନାଟକରେ ତ ବହୁତ ପ୍ରକାରର।
ସାର୍, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ ମୁଖ୍ୟତଃ କେଉଁ ଦିଗକୁ ବେଶୀ ଧ୍ୟାନ ଦିଅନ୍ତି ଗୋଟେ ଭଲ ନାଟକଟିଏ ତିଆରି କରିବା ପାଇଁ ହେଲେ?
ଏଇ ପ୍ରତ୍ୟେକ ଦୃଷ୍ଟିରୁ ସେ ଅଭିନେତାର ମାନେ ସେ କ'ଣ, ପ୍ରତ୍ୟେକ ନାଟକ ଅନ୍ୟ ଏକ ପ୍ରୋସେସ୍ ତିଆରି କରେ, ମାନେ ପ୍ରତ୍ୟେକ ଗେମ୍ର ନିୟମ ଯେମିତି ଅଲଗା, ସେମିତି ପ୍ରତ୍ୟେକ ନାଟକ ତାର ଗୋଟେ ପ୍ରୋସେସ୍ରେ ହେବ। ଆଉ ଏମିତି ନାହିଁ ଯେ ସେ ଥରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲୁ ଆଉ ଯେଉଁ କାମ କରିଥିଲୁ ସେଠି, ଆଉ ଗୋଟେ ନାଟକ ଆସିଲା ବେଳକୁ ଆଉ ଗୋଟେ ପ୍ରକାରର ନିର୍ଦ୍ଦେଶକ କରାଏ, କାରଣ ତାର ମୋଟୋ କ'ଣ, ସେ ନାଟକ କରିବା ପଛରେ ଉଦ୍ଦେଶ୍ୟ, ସେଇଟାକୁ ଚରିତାର୍ଥ କରିବା ପାଇଁ। ଆମେ ପଢ଼ିଲୁ ଏହା ଯେ ଜେନେରାଲ ଆମେ ଜାଣିଲୁ ଯେ ଏହା କରିବାକୁ ପଡ଼େ, ଅଭିନେତାଟାକୁ ପ୍ରତିଦିନ ଏହା ଏହା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାକୁ ସାଧନା ବା ଅଲଗା ପ୍ରକାରର କହୁଛନ୍ତି। ଆଉ ଯେମିତି ସିଙ୍ଗର ସକାଳୁ ଉଠୁଛି, ଡ୍ୟାନ୍ସର ଯେମିତି କରୁଛି, ଯେମିତି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ତାଙ୍କର ସିଏ ପ୍ରାକ୍ଟିସ୍ କରନ୍ତି, ସେମିତି ଅଭିନେତାକୁ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡ଼େ।
ସକାଳୁ ଉଠିଲେ ସାର୍ ସେଇଠୁ ଆରମ୍ଭ, ଅଭିନୟରୁ ଆରମ୍ଭ କରିବେ ସକାଳ, ନା କେମିତି କ'ଣ ଆହୁରି କିଛି ପ୍ରିପେୟାର କରିବା ଦରକାର?
ବହୁତ କିଛି ଅଛି ତା। ଶୁଣନ୍ତୁ, ଅଭିନୟଟା ମାନସିକ ଦୃଷ୍ଟିରୁ, ଆକ୍ଟିଂ କମ୍ସ ଫ୍ରମ୍ ମାଇଣ୍ଡ, ତେଣୁ ଆମେ ତାକୁ କିଡ଼ନୀ ବୋଲି କହୁ ଆକ୍ଟର ମାନେ। ଏଠି ଯେତେ ରକ୍ତ ସଫା ହେବ ନା ସେତେ ଭଲ। ତେଣୁ ଏଇଟାକୁ ଏକଦମ ସାର୍ପ କରିବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ସାର୍ ଆପଣଙ୍କ ହିସାବରେ କୋଉଟା ଗୋଲ୍ଡେନ୍ ପିରିୟଡ଼ ଥିଲା ଓଡ଼ିଆ ସିନେମା ପାଇଁ?
ଓଡ଼ିଆ ସିନେମାର ସମସ୍ତେ ଜାଣିଛନ୍ତି, ସେଇ 70ରୁ 90 ପର୍ଯ୍ୟନ୍ତ ସବୁ ପୁରା ପୁରା ଥିଲା ବଢ଼ିଆ, ଏବଂ ଆଗରୁ ବି ସାହସ କରିକିରି ବହୁତ ଭଲ ଭଲ ସିନେମା କରିଛନ୍ତି କଳା ଧଳା ଅମଳରେ। ଏମିତି ନୁହେଁ ଯେ ଏକଦମ ବହୁତ ଏକଦମ ସୁପର ଡୁପର ଅମୁକ ସମୁକ ହେଇକି ଅଛି, କିନ୍ତୁ ସିନେମା ଦେଇକି ଆଜି ବି ଆମେ ଦେଖିଲେ ଲାଗୁଛି ଆହା କେମିତି କରୁଥିଲେ ଆକ୍ଟିଂ ଏବଂ କେମିତି ଏ ସବଜେକ୍ଟ ଆଣିଲେ ଏବଂ
ସବୁ ପ୍ରକାର ସୁବିଧା ନଥିଲା, କିନ୍ତୁ ସେ ସମୟରେ ବି ଭଲ ଫିଲ୍ମଟି ଆସିପାରୁଥିଲା।
ହେଇପାରେ।
ଆର୍ଟର ସେଇଟା ସବୁକିଛି ଯୋଗେଇ ଦେଲେ ଯେ ବହୁତ ବଢ଼ିଆ ହେଇଯିବ, ତାର ବି କିଛି ମାନେ ନାହିଁ।
ଆଜ୍ଞା ଆଜ୍ଞା
ତା ପଛରେ ଗୋଟେ ରହିବା ଦରକାର, ଗୋଟେ ଆବେଗ, ଗୋଟେ ପ୍ୟାସନ୍, ଗୋଟେ ଲକ୍ଷ୍ୟ ତା ପାଇଁ ରହିବା ଦରକାର।
କିନ୍ତୁ ସେ ପ୍ୟାସନ୍ ଆଉ ଲକ୍ଷ୍ୟ ଏବେ କମି ଯାଉଛି କି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ? କାରଣ ସେ ସମୟରେ ଆମେ ଦେଖୁଥିଲୁ ହଲ୍ କମ୍ ଥିଲେ ସୁଦ୍ଧା ଲୋକମାନେ ହଲ୍ ଆଡ଼କୁ ଯାଉଥିଲେ, ଆକୃଷ୍ଟ ହେଉଥିଲେ, ଫିଲ୍ମ ଆଡ଼କୁ ଆକୃଷ୍ଟ ହେଉଥିଲେ, ହଲ୍ ଫୁଲ୍ ଥିଲା। କିନ୍ତୁ ଏବେ ତ 2 ସପ୍ତାହ 3 ସପ୍ତାହ ପରେ ହଲ୍ ଖାଲି ହେଇଯାଉଛି, ଲୋକମାନେ ଯାଉନାହାନ୍ତି।
ଏକ ତ ହଲ୍ ତ ନାହିଁ, ଆଉ ତାପରେ ଅଡ଼ିଏନ୍ସର ନଜର ରଖିକିରି ହଲ୍ର ଡେଭଲପମେଣ୍ଟ ସେମିତି ବି ନାହିଁ। ଆଉ ସିନେମା ଗୋଟିଏ ପ୍ରକାରର ହେଲେ କେମିତି ହେବ? ମାନେ ଗୋଟେ ହାଟରେ ଖାଲି ବାଲ୍ଟି ବିକ୍ରି ହେଉଛି, ଆପଣ ଯାଇକି ବାଲ୍ଟି ଯେଉଁଠି ଗୋଟେ ଜାଗାରେ ବିକ୍ରି ହେଲା ସେଇଠୁ ଧରିକି ଆସିଲେ, ଆଉ ହାଟ ସାରା ବାଲ୍ଟି ଅଛି, ତା ଭିତରକୁ ଅନ୍ୟାନ୍ୟ ବିକ୍ରି ହେଲା ନା। ବିଭିନ୍ନ ପ୍ରକାର ମଗ ଆଉ ବାଲ୍ଟି, ସେପଟେ ତାଟିଆ, ଆମକୁ ସବୁ ଜିନିଷ
ଆପଣ
ଦରକାର।
ଭେରାଇଟି। ହଁ।
ଆପଣ ଜଣେ ବରିଷ୍ଠ କଳାକାର ହିସାବରେ କ'ଣ ଅନୁଭବ କରନ୍ତି କି କ'ଣ ଚେଞ୍ଜେସ୍ ଆଣିଲେ ଓଡ଼ିଆ ସିନେମା ପ୍ରତି ଲୋକମାନେ ଆକୃଷ୍ଟ ହେଇପାରିବେ, ଏବଂ ଯଦି ଆକୃଷ୍ଟ ହେଉନାହାନ୍ତି, ମୁହଁ ମୋଡ଼ୁଛନ୍ତି ଦର୍ଶକମାନେ, ୟା ପଛର ପ୍ରମୁଖ କାରଣ କ'ଣ? ଦୁଇଟି ଦିଗକୁ ନେଇକି ଆପଣ ଉତ୍ତର ରଖିବେ।
ଦେଖନ୍ତୁ, ଏମିତି ତିଆରି ହେଇଯାଇଛି କିଛି ଦିନ ଧରି ଯେ ବର୍ତ୍ତମାନ ସିଜିନରେ ସିନେମା ପଡ଼ିଲେ ବି ଚାଲୁନି, ଯାହା ଟିକେ ଚାଲୁଥିଲା ଆଗରୁ ସିଜିନ୍। କିନ୍ତୁ କ'ଣ ଗୋଟେ ମାନସିକତା ଏବେ ଚେଞ୍ଜ କରିବାକୁ ପଡ଼ିବ। ସବଜେକ୍ଟ ମ୍ୟାଟରରୁ ଟୋଟାଲ ଚେଞ୍ଜ କରିବାକୁ ପଡ଼ିବ ଏବଂ କିଛି ସହିବାକୁ ପଡ଼ିବ। କିଛି ଦିନ ଲୋକ ନ ଆସିପାରନ୍ତି, କିନ୍ତୁ କିଛି ଦିନ ପରେ ପୁଣି ଯେତେବେଳେ ମୌଖିକ ଆଉ ଲୋକମାନଙ୍କ ଭିତରେ ଆସିବ ଯେ ନା, ସିନେମା ଭଲ ହେଉଛି ଓଡ଼ିଆରେ, ଆଉ ଜାତୀୟ ସ୍ତରର ସେ ସିନେମା ସହିତ ହଁ ଆମର ହେଉଛି, ଆମ ଭାଷାର ହେଉଛି, ଲାଗୁଛି ହଁ ହଁ ଏଇଟା ଆମର, ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସହିବାକୁ ପଡ଼ିବ, କାରଣ କ୍ଷତି ହେଇଯାଇଛି ନା। ତେଣୁ ସେମିତି କରିକିରି ଆସିବାକୁ ପଡ଼ିବ। ଆଉ ଗୋଟେ ମାନସିକତା ତିଆରି ହେଇଯାଇଛି ଯେମିତି ଓଡ଼ିଆ ଭାଷା ପ୍ରତି, ସେମିତି ଓଡ଼ିଆ ସିନେମା ପ୍ରତି। ଯେମିତି ଇଂଲିଶରେ ସମସ୍ତେ କଥାବାର୍ତ୍ତା କରିବେ, ନହେଲେ ହିନ୍ଦୀରେ, ଓଡ଼ିଆ ସେଥିରେ ଆସିବନି।
ଓଡ଼ିଆ କମ୍, ଅନ୍ୟାନ୍ୟ ଭାଷା
ଯେମିତି ଓଡ଼ିଆ ନୁହେଁ, ଇଏ ଓଡ଼ିଆ କିଛି ଦିନ ରହିକିରି ଗୋଟେ ଗୋଟେ ଶବ୍ଦ ଜାଣିଛନ୍ତି, ସେମିତି ଲାଗୁଛି ନା କିଛି କିଛି ବହୁତ ଇଏ ସେମିତିଆ ଓଡ଼ିଆ ସିନେମା ପଡ଼ିଲେ ଟିକେ କେମିତି ଗୋଟେ ମାନସିକତା ରହିଛି, ସେ ଦୃଷ୍ଟିରେ ଦେଖୁଛନ୍ତି। ତାକୁ ଚେଞ୍ଜ କରିବା ଆମକୁ ପଡ଼ିବ, କାରଣ ଅଭିନୟରେ ଏଇ ଯେଉଁ ଆସୁଛି ୱେବ୍ ସିରିଜ୍, ଆମରି ପିଲା ତ କରୁଛନ୍ତି ନା।
ଆଜ୍ଞା ଆଜ୍ଞା
ବହୁତ ଛୋଟ ପିଲା କରୁଛନ୍ତି। ମୁଁ ପ୍ରଥମ ୱେବ୍ ସିରିଜ୍ ଓଡ଼ିଆରେ କରିଛି, ରାବଣ ପୋଡ଼ି ପ୍ରଥମ।
ଆଜ୍ଞା ଆଜ୍ଞା
ହଁ, ସମରେଶ ରାଉତରେ JNSD ପଢ଼ିକି ଆସିছে, ସିଏ କରୁଛନ୍ତି ପ୍ରଡ୍ୟୁସ୍, ସିଏ ବି କଲେ। ଏବେ ସବଜେକ୍ଟ ଅଲଗା, ତାକୁ ଡିରେକ୍ଟ ଯେଉଁମାନେ କରିଛନ୍ତି, ଇନଫୋସିସ୍ର ଜଣେ ଇଞ୍ଜିନିୟର ବହୁତ ବିରାଜ ବୋଲି, ଲଣ୍ଡନରେ ଏବେ ଅଛି। ସେ ବହୁତ କାମ କରିବାର ଉଦ୍ଦେଶ୍ୟ ଏକଦମ ଅଲଗା। କିଛି ବହୁତ ଡିରେକ୍ଟର ଅଛନ୍ତି, ଅଶୋକ ପତି ବି କମର୍ସିଆଲ କଲା, ଅଲଗା ଷ୍ଟାଇଲର ଗୋଟେ କାମ କରିବାର ଶୈଳୀ, ସୁଭାଷ ଦାସ ବହୁତ
କିନ୍ତୁ ସେଇ ଯୋଉ ଭିନ୍ନ ଡାଇମେନସନଟି ଆମେ ଦେଖୁଛୁ ଏବେ, ଯୋଉ ସର୍ଟ ଫିଲ୍ମ ଆସୁଛି ଡିଜିଟାଲ ପ୍ଲାଟଫର୍ମ ପାଇଁ, ଓଡ଼ିଆର କି ୱେବ୍ ସିରିଜ୍ କଥା କୁହନ୍ତୁ, କିଛି କିଛି କଣ୍ଟେଣ୍ଟ ଆମେ ଦେଖୁଛୁ ବହୁତ ଭଲ ରହିଛି, ଗୋଟେ ଭିନ୍ନ ଡାଇମେନସନରେ ତିଆରି ହେଉଛି। ସେଇ ଡାଇମେନସନଟା ଏବେ ଯାଏ ଓଡ଼ିଆ ଫିଲ୍ମରେ ଆମେ ଦେଖିପାରୁନୁ କି ଯେଉଁ କପି ପେଷ୍ଟର ଅଭିଯୋଗ ଆସେ, ଓଡ଼ିଆତ୍ୱ ଯେଉଁ ଫିଲ୍ମରେ ନାହିଁ? କାରଣ ପୂର୍ବ ଫିଲ୍ମ ଆମେ ଦେଖିଛୁ, ତା ଭିତରେ ଗୋଟେ ଭରପୁର ଓଡ଼ିଆପଣ ଥିଲା, ଆମ ଭାଷା, ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରାର ଝଲକ ଆମେ ଦେଖିପାରୁଥିଲୁ ସେଇ ଫିଲ୍ମରେ, ଯୋଉଟା ଏବେ ଲ୍ୟାକ୍ କରୁଛି।
ନା, ସେବେ ବି କିଛି ସିନେମା ଥିଲା ଯେଉଁଟା ବାହାରୁ ଆସୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲେ ଏଇ ସିନେମାଟା ସିଆଡ଼ୁ କପି ହେଇଛି କିମ୍ବା ସବଜେକ୍ଟ ମ୍ୟାଟର ଆସିଛି। କିନ୍ତୁ ସବଜେକ୍ଟ ମ୍ୟାଟର ଆଣିକିରି କରିବାରେ କିଛି ଅସୁବିଧା ନାହିଁ, ପୁରା ପୃଥିବୀ ସାରା ସେୟା ଚାଲିଛି। କିନ୍ତୁ ତାକୁ କରିବାର ଯେଉଁ ଢଙ୍ଗଟା ଯେ ଆମକୁ ଆମର ଜାଗାର ବାସ୍ନା ହେବ, ସେଇଟା ରହୁନାହିଁ। ଆଉ ଲୋକ ଯେଉଁମାନେ ଦେଖି ଦେଉଛନ୍ତି ବାହାର ସିନେମା, ସେଇ ସିନେମା ଯେତେବେଳେ ଓଡ଼ିଆରେ ହେଉଛି, ସେମାନେ ଭାବୁଛନ୍ତି ଯେ ସେ ଏକ୍ଜାକ୍ଟ ସେଇଭଳି ହେବ। ତେଣୁ ଆମେ ତାକୁ ଓଡ଼ିଆ ପଣ ନେଇକରି କରିବାର ଅଛି। ଆଉ ଏବେ କିନ୍ତୁ ଡିରେକ୍ଟର ମାନେ ଆଡପ୍ଟ କରୁଛନ୍ତି, କିନ୍ତୁ ଭଲ ଭଲ ଯେଉଁଟାକ ବହୁତ ଆକ୍ଟିଂ ଓରିଏଣ୍ଟେଡ଼, ଲୋକଙ୍କୁ ଲାଗିବ ଭଲ, ଏବେ କରୁଛନ୍ତି। କିନ୍ତୁ ସେ ୱେବ୍ ସିରିଜ୍ର ଯେଉଁ ଆସିଛି ପ୍ଲଟ୍, ସେଇଟା ସିନେମାକୁ ଆସିବାକୁ ଟିକେ ଲାଗିବ। ମୁଁ ତ ବହୁତ ଥର କହେ।
ଯଦିଓ ଏ ରାସ୍ତାରୁ ସେମାନେ ହଟିକି ପରିବର୍ତ୍ତନ ଆଣୁଛନ୍ତି, କୋଉଠି ନା କୋଉଠି ପୁଣି ଥରେ ସେଇ କଳା ସଂସ୍କୃତିକୁ ଆପଣେଇବା ବା ସେଇ ପାରିବାରିକ ଯେଉଁ ଗୋଟେ ପରିବାରରେ ବସି ସମସ୍ତେ ଯେମିତି ଫିଲ୍ମ ଦେଖିପାରିବେ, କାହାଣୀ ଦେଖିପାରିବେ, ପୁଣି ଥରେ ସେଇଭଳିଆ କାହାଣୀ ଫେରୁଛି। ଯଦିଓ ଆଶା କୋଉଠି ନା କୋଉଠି ଟିକେ ଅଧିକ ରହୁଛି ସେମାନଙ୍କ ଠାରୁ। ଜୟପ୍ରକାଶ ସାର୍ ଆମ ସହିତ ଅଛନ୍ତି ଏବଂ ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି। ସାର୍, ଆପଣ ପୁରୁଣା କଳାକାରଙ୍କ ସହିତ ବି କାମ କରିଛନ୍ତି, ବରିଷ୍ଠ କଳାକାରଙ୍କ ସହିତ କାମ କରିଛନ୍ତି ଆପଣଙ୍କ ସମୟରେ, ଏବେ ବର୍ତ୍ତମାନ ଯୁବପିଢ଼ିଙ୍କ ସହିତ ବି କାମ କରୁଛନ୍ତି। କେମିତି ଦେଖୁଛନ୍ତି ସେମାନଙ୍କ ଭିତରେ ଏଇ ଆକ୍ଟିଂର କ୍ରୀଡ଼ା ବା କେତେ ଉତ୍ସୁକତା ସେମାନଙ୍କ ଭିତରେ ଭରି ରହୁଛି?
ଆଉ ବହୁତ ଏବେ ପୁରୁଣା ତ ଛାଡ଼, ସେମାନେ ତ ଗ୍ରେଟ୍ ଥିଲେ। ତାଙ୍କ ପାଖରୁ ମୁଁ ଯେଉଁମାନଙ୍କୁ ସବୁ ଦେଖିଛି, ସେମାନେ ତ ଓଡ଼ିଶାର ବହୁତ ବଡ଼ ଅଭିନେତା ଅଭିନେତ୍ରୀ, ସେମାନଙ୍କ ପାଖରୁ ତ ବହୁତ କିଛି ଶିଖା ହେଇଛି, କାରଣ ସେଇ ପ୍ରାକ୍ଟିକାଲରୁ ହିଁ ଶିଖିବାକୁ ପଡ଼େ। ଆଉ ଏଇ ନୂଆ ପିଲାଙ୍କ ସହିତ, ମାନେ ମୁଁ ସେବେଠାରୁ ଏବେ ପର୍ଯ୍ୟନ୍ତ ପିଲାଙ୍କ ଶୈଳେନ୍ଦ୍ର ସ୍ୱରାଜ ପର୍ଯ୍ୟନ୍ତ ବି କାମ କଲି, ମୁଁ ଦେଖିଲି ସେମାନେ ଚାହୁଁଛନ୍ତି ଯେ ନିଜକୁ ଓଡ଼ିଶାରେ ସେ ଜାଗାରେ, ହଁ, ଏଷ୍ଟାବ୍ଲିଶ କରିବା ପାଇଁ। ତେଣୁ ସେଇଟା ତ ଅଛି ନିହାତି, ସେ ଇଚ୍ଛାଟା ଏବଂ ପ୍ୟାସନ୍ଟା ଏବଂ ଆହୁରି ଅଛି। କିନ୍ତୁ ଆଉ ଟିକେ ଟିକେ ଅବଶ୍ୟ ସେମାନେ ଦେଖିକିରି ଜାଣୁଛନ୍ତି, କିନ୍ତୁ ସେଇଟା ଆଉ ଟିକେ ଟିକେ କେଉଁଠି ପ୍ରାକ୍ଟିସରେ ଆଣିବା ଦରକାର, ବଡ଼ିଲି ଆଉ ମେଣ୍ଟାଲି ବା କରିବାକୁ ପଡ଼ିବ ଆଉ ଟିକେ ଟିକେ। କିନ୍ତୁ
ବର୍ତ୍ତମାନ ଅଭିନୟ ଶିଖିବା ପାଇଁ ସାର୍, ଯେତିକି ଅନୁଷ୍ଠାନ ବର୍ତ୍ତମାନ ଓଡ଼ିଶାରେ ଅଛି, ସେତିକି ଯଥେଷ୍ଟ ନା ଆହୁରି ଅନୁଷ୍ଠାନ ତିଆରି ହେବାର ଆବଶ୍ୟକତା ରହୁଛି?
ମାନେ ସତ କଥା ଯଦି କହିବି, ଆକ୍ଟିଂ ପଢ଼େଇବା ବା ଆକ୍ଟିଂ ଶିକ୍ଷା ଦେବା ବହୁତ କଷ୍ଟ। ସିଧା ସତ କଥା କହିଲେ ଇଣ୍ଡିଆରେ ବୋଧେ 5 ଜଣ 6 ଜଣ ଥିବେ। ତେଣୁ ଆକ୍ଟିଂ ପଢ଼େଇବା not easy thing. ତେଣୁ ତାକୁ କେମିତି କିଏ କ'ଣ ଡିଲ୍ କରୁଛି ସେ ତା ଗୋଟେ କଥା, କିନ୍ତୁ ଶିକ୍ଷା ନେବା ଉଚିତ। ଅଛି କେତେ ଗୁଡ଼ିଏ, କିନ୍ତୁ ସେଇଭଳି ଷ୍ଟାଣ୍ଡାର୍ଡ଼ର କିଏ କେଉଁଠି ଶିକ୍ଷା ଦେଉଛି, ଦୁଇ ତିନିଟା ମୁଁ ଜାଣିଛି ଯେଉଁଟା ଇଏ କିନ୍ତୁ ଭଲ। କିନ୍ତୁ ଆଉ ବହୁତ ଜାଗାରେ ମୁଁ ଗଲାବେଳେ ଏମିତି ବୋର୍ଡ଼ ଦେଖେ, ଏଠି ଅଭିନୟ ଶିକ୍ଷା ଦିଆଯାଏ। ସେ ଟାବଲେଟ୍ କି ଇଞ୍ଜେକ୍ସନ୍ ତ ନାହିଁ ନା, ଦେଇଦେଲେ ହେବ।
ଆଜ୍ଞା ଆଜ୍ଞା
ସିଏ ନିଜେ କରିବା ପାଇଁ ପଡ଼ିବ ଏବଂ ସେ ନିଜେ କରିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ ସିଏ ଜାଣିବା ଦରକାର, ଜାଣିକିରି କରିବା ଦରକାର। ନ ଜାଣିକିରି ହଉ ହଉ ହେଇଯିବା ସେ ଦୁଇଟା ଅଲଗା କଥା।
ଆଜ୍ଞା ସାର୍, ଦର୍ଶକଙ୍କ ପାଖରେ ପହଞ୍ଚିବାର ଯେଉଁ ମାଧ୍ୟମ ଗୋଟେ ଥାଏ କି ଆପଣ ନିଛକ ଅଭିନୟର ଝଲକ ଦେଖିପାରିବେ, ମୁଁ ଭାବିପାରେ କି ଆର୍ଟ ଅଫ୍ ପାରାଲାଲ ସିନେମାରେ, ସେ ମାଧ୍ୟମଟିକୁ ଆପଣ କେମିତି ଦେଖନ୍ତି ଏବଂ କାମ କରିବାରେ ସେଥିରେ ଆଗ୍ରହକୁ, ଲୋକଙ୍କର ସେ ମିଡ଼ିୟମକୁ ଦେଖିବାର ଏ ଧାରଣାକୁ ଆପଣ କେମିତି ଦେଖନ୍ତି? ଏବଂ ଆଜିକାଲି ଆପଣ ଭାବୁନାହାନ୍ତି କି ଓଡ଼ିଶାରେ ବିଲକୁଲ ଅଲମୋଷ୍ଟ ନୋ ଆର୍ଟ ଆଉ ପାରାଲାଲ ସିନେମା କିଛି ଆସୁ ହିଁ ନାହିଁ?
ନାଇଁ, ସେ ଆର୍ଟ ଆଉ ପାରାଲାଲ ଥିଲା ଗୋଟେ ସମୟରେ, ତାପରେ ସେ କନସେପ୍ଟ ଏବେ ଉଠିଗଲା, good film and bad film ଏଇ ଭିତରେ ରହିଲା। ତେଣୁ ଆର୍ଟ ମାନେ ଚାଲିଥିବ ଚାଲିଥିବ ସେମିତି ନୁହେଁ, ମାନେ ସେମିତି ନୁହେଁ, କିନ୍ତୁ ଭଲ ସିନେମା ଏବଂ ଖରାପ ସିନେମା ଏଇ ଯୋଡ଼ିକରେ ରହିଲା। ଆଉ ଭଲ ସିନେମା ଭଲ ଲାଗିବ ଯେଉଁଟା ସମସ୍ତଙ୍କୁ, ଆଉ ସେମିତି କିଛି ନାହିଁ।
କିନ୍ତୁ ଭାବନ୍ତିନି କି ସେଇ କାଇଣ୍ଡ ଅଫ୍ ସିନେମା ଗୋଟେ ଆର୍ଟିଷ୍ଟକୁ ରିଅଲିଷ୍ଟିକ୍ ଆପ୍ରୋଚରେ ଲୋକଙ୍କ ପାଖକୁ ପହଞ୍ଚିବାର ସୁଯୋଗ ଦିଏ? ଆପଣ କେତେ ଫାଇନ୍ ଟ୍ୟୁନ୍ଡ କରିପାରିବେ ନିଜର ଆକ୍ଟିଂକୁ, ସେ ଗୋଟେ ମାଧ୍ୟମ ଦିଏ ଆର୍ଟ ଅଫ୍ ପାରାଲାଲ ସିନେମା।
ହଁ, ମାନେ ସିଏ ଗୋଟେ ପିରିୟଡ଼ରେ ଥିଲା। ବର୍ତ୍ତମାନ ସିନେମା ଏବେ କହିହେବନି ଏଇଟା ଆର୍ଟ କି କମର୍ସିଆଲ। ଶ୍ୟାମ ବେନେଗଲ ଥରେ ମଜାରେ କହିଥିଲେ, ଯେଉଁ ସିନେମା ଚାଲିଲାନି ସେଇଟା ଆର୍ଟ ଫିଲ୍ମ, ଯେଉଁଟା ଚାଲିଲା କମର୍ସିଆଲ। ତେଣୁ ସେମିତି କିଛି ନାହିଁ। ଆଜିକାଲି ହିନ୍ଦୀ ସିନେମା ଦେଖିବେ ବହୁତ, ନୱାଜୁଦ୍ଦିନ ସିଦ୍ଦିକି, ଇରଫାନ ଖାନ କି ଆଉ ଅନ୍ୟମାନେ ତ ବହୁତ ଗ୍ରେଟ୍, ନସିରୁଦ୍ଦିନ, ଓମପୁରୀ ସିନେମା କରୁଥିଲେ। ଆର୍ଟ କି କମର୍ସିଆଲ ତାକୁ ଗୋଟେ ଇଏରେ ପକେଇ ହେବନି। ଗୁଡ୍ ଫିଲ୍ମ, ଆଉ ସେମାନେ ହିଁ ଚେଞ୍ଜ କରେଇଲେ ଆସିକି ଆକ୍ଟିଂ।
ଆପଣଙ୍କ ଡେଫିନେସନରେ ଗୁଡ୍ ଫିଲ୍ମ କୋଉଟା, ବ୍ୟାଡ୍ ଫିଲ୍ମ କୋଉଟା?
ନାଇଁ।
ଯୋଉଟା ଚାଲିଲା ସେଟା ଗୁଡ୍ ଫିଲ୍ମ, ସେ ଯୋଉଟା ଚାଲିଲାନି ସେଟା ବ୍ୟାଡ୍ ଫିଲ୍ମ? ନାହିଁ?
ନା, ସେମିତି ନାହିଁ। ଗୋଟେ କମିଟମେଣ୍ଟ ଥିବ ଯେ ଏଇ ସିନେମା ଆଜି ଚାଲିଲାନି ସିନା, କିନ୍ତୁ ସିନେମା ମନେ ପଡ଼ିବ। ସେ ସିନେମା ବି ଅଛି। ସେ ମେରା ନାମ ଜୋକର ବି ଚାଲିନଥିଲା, ତାକୁ ବାଜେ ଫିଲ୍ମ କହିହେବ? କହିହେବନି। ତେଣୁ ସିନେମା ଚାଲିବା ନ ଚାଲିବା ସେ ତ ଆଉ ଗୋଟେ କଥା, କିନ୍ତୁ ଚାଲିବା ପାଇଁ ସିନେମା ବି ତିଆରି ହେଉଛି। କିନ୍ତୁ ସେଇ ସିନେମା ବି ଯଦି ନ ଚାଲିବ ତାହେଲେ ତାକୁ କ'ଣ କହିବ?
ସେଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି ଯେ କେମିତି ଗ୍ରହଣ କରିବେ।
ସେଇ ମାନେ କ'ଣଟା ଦରକାର କରୁଛି, ସେଇ ଗୋଟା ସେଇଭଳି ସିନେମାଟେ ହେବା ଉଚିତ। ଆଉ ଆମେ ସବୁଥିରେ ନିଜର ସେ ପ୍ୟାସନ୍ ଆଉ ସେ କମିଟମେଣ୍ଟଟାକୁ ରଖିବା ଦରକାର। ତେଣୁ ପଇସା ଅଧିକା ଖର୍ଚ୍ଚ ହେଲେ ସିନେମା ଭଲ ହେବ ସେମିତି କିଛି ନାହିଁ, ବହୁତ କମ୍ ପଇସାରେ ବି ଭଲ ସିନେମା।
ସାର୍, ଏତେ ସମୟର କଥା ଭିତରେ ଆମେ ଆପଣଙ୍କ ଭଳି ଜଣେ ଅଭିଜ୍ଞ କଳାକାରଙ୍କ ପାଖରେ ପାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଡାଇଲଗ୍ ଆମେ ଶୁଣିନୁ। ସମ୍ମୁଖରୁ ଶୁଣିବା ପାଇଁ ଗୋଟେ ଇଚ୍ଛା ଅଛି। ଯଦି ଆପଣ ଚାହିଁବେ, ଯଦି ଗୋଟେ କମେଡି ଡାଇଲଗ୍ ହଉ ବା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଡାଇଲଗ୍ ହଉ।
ମାନେ ଡାଇଲଗ୍ ସେ ପରିପ୍ରେକ୍ଷୀରେ କହିଲେ ଭଲ ଲାଗେ ଶୁଣିବା ପାଇଁ। ମାନେ ଖାଲି ସେମିତି ଗୋଟେ ଆଣିକିରି ଡାଇଲଗ୍ଟା ଗୋଟେ ପରିପ୍ରେକ୍ଷୀରେ କୁହା ହେଇଥାଏ।
ଯଦି କିଛି ଦୁଇ ଲାଇନ୍ ମନେ ଅଛି ଆପଣଙ୍କର।
ଏବେ ମନେ ଗୋଟେ ନାଟକର ମାନେ ହଠାତ୍ ଆସିଲା, ତେଣୁ ମୁଁ କହୁଛି ସେମିତିଆ।
ଆଜ୍ଞା।
ଶକୁନି ମହାଭାରତର ମୋର ନିର୍ଦ୍ଦେଶନାରେ ଗୋଟେ ନାଟକ ଥିଲା, ତାର ଗୋଟେ ଡାଇଲଗ କହୁଛି। ତିଳ ତିଳ କରି ଯେଉଁମାନେ ମାରିଛନ୍ତି ମୋର ମାତା ଓ ଭ୍ରାତାଙ୍କୁ, ସେଇ ବଂଶ ଧ୍ୱଂସ ନ କଲା ଯାଏ ପାରୁନି ମୁଁ ରହି। ଅଥଚ କୃଷ୍ଣ ଆସୁଛନ୍ତି ହସ୍ତିନାପୁରକୁ ସନ୍ଧିବାର୍ତ୍ତା ନେଇ। ଆ ଟିକ୍ ଟିକ୍ ଥୁ! ଆଉ କେତେ ଅପମାନ ପାଇଥିଲେ ପାଣ୍ଡବ ଅବଶ୍ୟ ଭୋଗିଥାନ୍ତେ। ତଥାପି ମୁଁ ରହିଛି ନୀରବେ ନିଶ୍ଚଳେ ପ୍ରତିଶୋଧ ପାଇଁ। ଧ୍ୱଂସ କରିବି ମୁଁ କୌରବ ବଂଶ।
ବହୁତ ସୁନ୍ଦର, ବହୁତ ସୁନ୍ଦର,
ବହୁତ ସୁନ୍ଦର। Thank you, thank you. ବହୁତ ବଢ଼ିଆ ଥିଲା ଶେଷ ବେଳକୁ ଏ ଅଭିନୟର ଝଲକ ମଧ୍ୟ। ଆଜ୍ଞା ସାର୍, ଯେଉଁମାନେ ଯୁବପିଢ଼ି ଆସୁଛନ୍ତି ଆଶା ନେଇକି କି ସେମାନେ ଅଭିନୟ କରିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଆଜିକାଲିଙ୍କ ଯୁବପିଢ଼ିଙ୍କ ଭିତରେ ଆକ୍ଟିଂ କେମିତି କରିବେ, ବଡ଼ ପର୍ଦ୍ଦାରେ କେମିତି ଆସିବେ, ତାକୁ ନେଇକି ବହୁତ ଜୋଶ ଆଉ ଜୁନୁନ।
ବହୁତ ବହୁତ ପିଲା ଆସୁଛନ୍ତି। ମୁଁ ଆଉ ଗୋଟେ କହିଛି, ମୁଁ ବହୁତ ୱାର୍କସପ୍ କରେ, ମାନେ ଟ୍ରେନିଂ। ବହୁତ ପିଲା ଆସୁଛନ୍ତି ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଆସୁଛନ୍ତି ଇଣ୍ଟରେଷ୍ଟେଡ଼ ହେଇକରି। ଉପଦେଶ କିଛି ଦେବା ଦରକାର ନାହିଁ, କିନ୍ତୁ ସେମାନେ ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ ଆଉ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ବି ସେଇଟା ଛାଡ଼ନ୍ତୁ।
ମନୋବଳ ଦୃଢ଼ କରିକି ଆଗକୁ ଚାଲନ୍ତୁ।
ସକ୍ସେସ୍ ହେବାର ଗୋଟିଏ ମନ୍ତ୍ର, ସେଟା ହେଉଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ହଁ, ତକଦୀର, ଭାଗ୍ୟ ତାକୁ ତ ଦେଖି ହେଉନି ନା, ତେଣୁ ତା ପଛରେ ଦୌଡ଼ିକିରି କିଛି ଲାଭ ନାହିଁ। ଯେଉଁଟା ଜାଣି ହେଉଛି ତା ପାଇଁ କାମ କରିବା ଦରକାର।
ନିଶ୍ଚୟ, ଖୁବ୍ ସୁନ୍ଦର ବାର୍ତ୍ତାଟିଏ ସାର୍ ଦେଲେ। ଆମେ ଆଶା କରୁଛୁ କି ଯେଉଁ ଯୁବପିଢ଼ି ମାନେ, ଯେଉଁ ପିଲାମାନେ ଆସୁଛନ୍ତି ଆଗକୁ କଳା କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ, ଏ କଥାକୁ ସେମାନେ ପାଥେୟ କରିବା, ଆଗକୁ ମଧ୍ୟ ବଢ଼ିବେ।
ଆଉ ଗୋଟେ କଥା ଖାଲି କହିବି ଯେ ପାଠ ଯାର ନ ହୁଏ ସେମାନେ ଅଭିନେତା ହୁଅନ୍ତି, ଏମିତି ଧାରଣା କାଟନ୍ତୁ। ବହୁତ କିଛି ପଢ଼ିବା ଦରକାର ଆକ୍ଟିଂ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମକୁ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ତଥ୍ୟ ଆମ ଆଗରେ ରଖିଲେ, ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିଲେ। ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଆଜ୍ଞା sir, thank you so much କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।